ହାଏ, ନମସ୍କାର, ବ୍ୟାକ୍ ଟୁ my channel. ଆଜି ମୁଁ ବନେଇବି ମିଲ୍ ମେକର ପକୋଡ଼ି ଓ ଆଳୁ ତରକାରୀ। ତ ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ନେଇଛି ଅଳ୍ପ ତେଲରେ କଟା ପିଆଜ, କଟା ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା 3ଟା, ଅଦା, ରସୁଣ ଏସବୁକୁ ଭଲ ଭାବେ ଫ୍ରାଏ କରିଦେବି। ଫ୍ରାଏ ହେଇସାରିଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିଦେବି। କିଛି ସମୟ ରଖିଲା ପରେ ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇବି। ହେଇଗଲା ଆମର। ଏଠି ମୁଁ ତେଲ ନେଇଛି ପକୁଡ଼ି ଛାଣିବା ପାଇଁ। ଏଠି ପକୁଡ଼ି ଛାଣିବା ପାଇଁ ବେସନ 2ରୁ 3 ଚାମଚ ନେଇଛି, 1 ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବେ ମିଶାଇକି ଗୋଟେ ପେଷ୍ଟ ବନେଇବି ଅଳ୍ପ ଅଳ୍ପ ପାଣି ଦେଇକି। ଏକା ସାଙ୍ଗରେ ପାଣି ଦେଲେ ଗୁଳା ପଡ଼ିଯିବ, ସେଇଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟିଏ ପେଷ୍ଟ ବନେଇବି। ପେଷ୍ଟ ବନେଇ ସାରିଲା ପରେ ସେଇ ମିଲ୍ ମେକର ବଢ଼ିକୁ ଏଥିରେ ମିଶାଇକି 5ରୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବି। ହେଇଗଲା ଆମର ପେଷ୍ଟଟି। ଏଥିରେ ପକାଇଦେବି ସେଇ ବଢ଼ି। ଆକୁ ଭଲ ଭାବେ ମିଶାଇକି 5ରୁ 10 ମିନିଟ୍ ଘୋଡ଼େଇକି ରଖିଦେବି। ଏଠି ଏବେ ତେଲ ତ ଗରମ ହେଇଯାଇଛି, ଏଥର ପକୁଡ଼ିଟି ଛାଣିଦେବା। ଏହି ତରକାରୀଟି ବହୁତ ବଢ଼ିଆ ହେବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆକୁ ରୁଟି ସାଙ୍ଗରେ ଖାଇବାକୁ ଭଲ ଲାଗିବ ଆଉ ଭାତ ସାଙ୍ଗରେ ବି ବହୁତ ବଢ଼ିଆ ଲାଗିବ। ତ ରେସିପିଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆକୁ ଘରେ ଆପଣମାନେ ବି ୟାକୁ ଘରେ ବନେଇବେ ଆଉ ଟେଷ୍ଟ କରିକି କମେଣ୍ଟରେ କହିବେ କେମିତି ରେସିପିଟି ହେଇଛି। ତ ଏବେ ଥଣ୍ଡା ହେଇଗଲାଣି, ଏବେ ମସଲା ପେଷ୍ଟଟି ବନେଇଦେବା। ଘରେ ନିଶ୍ଚିତ ଭାବେ ବନେଇବେ ଆଉ ଟେଷ୍ଟ କରିକି କମେଣ୍ଟ ମାଧ୍ୟମରେ କହିବେ ରେସିପିଟି କେମିତି ହେଇଛି। ଏଥିରେ ଅଳ୍ପ ତେଲ ଦେଇଦେଇଛି, ଅଳ୍ପ ଜିରା ଦେଇଦେଲି। ଫୁଟିଗଲା ପରେ ମସଲା ଦେଇଦେଇଛି। ମସଲାରେ ତ ସବୁକିଛି ପଡ଼ିଯାଇଛି, ପିଆଜ, ଅଦା, ରସୁଣ, ଲଙ୍କା ସବୁ ପଡ଼ିଛି। ଏଠି 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର ଆଉ ଗୋଟିଏ ସିକ୍ରେଟ୍ ଜିନିଷ ପଡ଼ିଛି ବେସନ, 1 ଚାମଚ ବେସନ ବି ପଡ଼ିଛି। ଆକୁ ଭଲ ଭାବେ କଷିଦେବା ତେଲ ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ତେଲ ବାହାରି ଆସିଲାଣି। ଏଥର ସିଝେଇକି ରଖିଥିବା ଆଳୁକୁ ପକାଇଦେବି। ମୁଁ ଆଗରୁ ସିଝେଇକି ରଖିଛି ଆଳୁ, ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ସେଇ ଆଳୁକୁ ପକାଇଦେବି, ମସଲା ଓ ଆଳୁକୁ ମିଶାଇଦେବି। ଏଥିରେ ପାଣି ଦେଇଦେବି। ଆଳୁ ସିଝାର ପାଣି ଅଛି, ସେଟାକୁ ଫୋପାଡ଼ିନି, ତାକୁ ଏଥିରେ ଦେଇଦେବି। ସିଝା ପାଣିଟା ସେଇଥିପାଇଁ ନ ଫୋପାଡ଼ିକି ରଖିଥିଲି, ଏଥିରେ ଦେଇଦେଲି। ଏବେ କିଛି ସମୟ ପାଇଁ ଘୋଡ଼େଇ ଦେଲି। ଫୁଟିଗଲା ପରେ ପକୁଡ଼ିଟି ପକାଇଦେବି। ଏଥର ପକୁଡ଼ିଟି ପକାଇଦେଲି, ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବି। 10 ମିନିଟ୍ ପରେ ହେଇଯିବ ଆମର ମିଲ୍ ମେକର ବଢ଼ିର ତରକାରୀ। ଏଥର ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଗରୁ ତ ମୁଁ ଆଳୁ ସିଝାରେ ଲୁଣ ଦେଇଦେଇଥିଲି, ପକୁଡ଼ିରେ ବି ଲୁଣ ଦେଇଦେଇଛି। ଏବେ ଖାଲି ଝୋଳ ପାଇଁ ଅଳ୍ପ ଲୁଣ ଦେଇଦେବି। ରେଡ଼ି ହେଇଗଲା ଆମର ଆଳୁ ମିଲ୍ ମେକର ପକୁଡ଼ିର ତରକାରୀ।